ପ୍ରତ୍ୟେକ ମା ବାପାଙ୍କର ଗୋଟିଏ ସ୍ୱପ୍ନ ରହିଥାଏ ଯେ ଅନ୍ ଟାଇମ୍ ନିଜର ସନ୍ତାନ କ୍ୟାରିୟର ୱାଇଜ୍ ଯେମିତି ସେଟଲ୍ ହେଇଯିବେ ଆଉ ଠିକ୍ ବୟସରେ ଯେମିତି ସେମାନଙ୍କର ବାହାଘର ହେଇଯିବ। ଯଦି ଏହି ଦୁଇ ଡିଜାୟାର୍ସ ଯଦି ଅନ୍ ଟାଇମ୍ ଫୁଲଫିଲ୍ ହେଇଗଲା, ତାହେଲେ ସମସ୍ତେ ଖୁସିରେ ରହିବେ ନା? କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯାହା ଭାବିବୁ ତାହା କ'ଣ ପୁରାପୁରି ହେଇଯିବ? ତାହା କ'ଣ ଆମ ହାତରେ ଅଛି? ନା, ତାହା ଆମ ହାତରେ ନାହିଁ। ଦର୍ଶକ ବନ୍ଧୁ, ଆଜି ଏହିପରି ମୁଁ ଗୋଟିଏ ମିରାକଲଟିଏ ଆପଣମାନଙ୍କୁ କହିବି। ଏହି ମିରାକଲରେ ବାବା ନିଜ ଭକ୍ତଙ୍କର କିପରି ସାହାଯ୍ୟ କଲେ, ତାହା ମୁଁ ଆପଣମାନଙ୍କୁ ଜଣାଇବି। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲଟି ମୁଁ କହିବି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ପ୍ରଥମେ ମିରାକଲଟା କ'ଣ ଆମେ ଜାଣିବା। ଯେମିତି ମୁଁ ଷ୍ଟାର୍ଟିଂରେ କହିଲି, ମା ବାପାଙ୍କର କ'ଣ ସ୍ୱପ୍ନ ରହିଥାଏ ତାହା ତ ଆମେ ସମସ୍ତେ ଜାଣିଛେ। ଦର୍ଶକ ବନ୍ଧୁ, ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କର ଭକ୍ତ। ବାବାଙ୍କ ବ୍ଲେସିଂସରୁ ତାଙ୍କ ଘରେ ସବୁ ପ୍ରକାରର ସୁଖ ସୁବିଧା ଶାନ୍ତି ସବୁ ଅଛି। ସେଥିପାଇଁ ବାବାଙ୍କୁ ସେ ସବୁବେଳେ ଧନ୍ୟବାଦ ଜଣାଉଥିଲେ। ଦର୍ଶକ ବନ୍ଧୁ, ମ୍ୟାମ୍ଙ୍କର ଗୋଟିଏ ଝିଅ ଆଉ ଗୋଟିଏ ପୁଅ। ଆଉ ଯେମିତି ମ୍ୟାମ୍ ଆଉ ତାଙ୍କ ହଜବେଣ୍ଡ ଚାହୁଁଥିଲେ, ତାଙ୍କ ପୁଅର ଅନ୍ ଟାଇମ୍ ଜବ୍ ଲାଗିଗଲା ଆଉ କ୍ୟାରିୟର ୱାଇଜ୍ ସେ ସେଟଲ୍ ଥିଲେ। ତାଙ୍କ ଝିଅର ମଧ୍ୟ ଜବ୍ ଲାଗିଲା, ନୋ ଡାଉଟ୍। କିନ୍ତୁ କ'ଣ ମାନେ ଗୋଟିଏ ଛୋଟ ଅସୁବିଧା ତାଙ୍କ ଘରେ ଥିଲା। ତାହା କ'ଣ ମାନେ ଝିଅର ବାହାଘର ଠିକ୍ ହେଇପାରୁନଥିଲା। ସବୁ ପ୍ରକାରର ସୁଗୁଣ ଥିଲା ପରେ ମଧ୍ୟ ଝିଅର ବାହାଘର ଠିକ୍ ହେଇପାରୁନଥିଲା। ବହୁତ ଭଲ ଭଲ ପ୍ରସ୍ତାବ ଆସୁଥିଲା, ନୋ ଡାଉଟ୍, କିନ୍ତୁ କାହିଁକି କେଜାଣି ପ୍ରସ୍ତାବ ଠିକ୍ ହେଇପାରୁନଥିଲା। ସେଥିପାଇଁ ମା ବାପା ଉଭୟ ବହୁତ ୱରି ହେଉଥିଲେ। କିନ୍ତୁ ସେମାନେ ତ ବାବାଙ୍କର ଭକ୍ତ ନା। ମ୍ୟାମ୍ଙ୍କର ବହୁତ ମାନେ ବହୁତ ମନରେ ଥିଲା ଯେ ବାବା ଅଛନ୍ତି, ବାବା ନିଶ୍ଚୟ ମୋର ସାହାଯ୍ୟ କରିବେ। ସେଥିପାଇଁ ସେ ବାବାଙ୍କୁ ହିଁ ଡାକିଲେ, ବାବାଙ୍କୁ ହିଁ କହିଲେ ଯେ ବାବା, ମୋ ଝିଅର ସାହାଯ୍ୟ କରନ୍ତୁ, ଯେମିତି ତା'ର ବାହାଘର ହେଇଯାଉ, ଦୟାକରି ଭଲ ପ୍ରସ୍ତାବ ଯେମିତି ଆସୁ ଆଉ ଝିଅ ଯେଉଁ ଘରକୁ ଯିବ ସେ ଘରେ ସମସ୍ତେ ଖୁସିରେ ରୁହନ୍ତୁ, ଝିଅ ମଧ୍ୟ ଖୁସିରେ ରହୁ, ଏହିପରି ପ୍ରସ୍ତାବ ମୋ ଝିଅର ହେବାର ଅଛି, ଆପଣ କାଇଣ୍ଡଲି ମୋତେ ସାହାଯ୍ୟ କରନ୍ତୁ। ଏହିପରି ସବୁ ସମୟରେ ସେ ବାବାଙ୍କୁ ଡାକୁଥିଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ଘରେ ପଇସାର କିଛି ଅଭାବ ନାହିଁ। ଇଭେନ୍ ଝିଅ ମଧ୍ୟ ଭଲ ପାଠ ପଢ଼ିଛନ୍ତି, କ୍ୟାରିୟର ୱାଇଜ୍ ୱେଲ୍ ସେଟଲ୍ଡ ଅଛନ୍ତି। ସବୁ ପ୍ରକାରର ଗୁଡ଼୍ କ୍ୱାଲିଟିସ୍ ଥିଲା ପରେ ମଧ୍ୟ ତାଙ୍କର ବାହାଘର ଠିକ୍ ହେଇପାରୁନଥିଲା। କେବେ କେବେ ସମୟର ଇମ୍ପୋର୍ଟାନ୍ସ ମଧ୍ୟ ଆମେ ଫିଲ୍ କରିପାରୁ। ଆଉ ଦେଖନ୍ତୁ, ବାବାଙ୍କ ବ୍ଲେସିଂସର ଭ୍ୟାଲ୍ୟୁ କ'ଣ ଭାବିବା ପାଇଁ କ'ଣ ଅଛି? ଆମେ ତ ବହୁତ ଡିଜାୟାର୍ସ ନେଇକି ରହିଥାଉ ନା, କିନ୍ତୁ ବାବା ଯଦି ଚାହିଁବେ ତେବେ ହିଁ ତାହା ଠିକ୍ ହେବ, ତେବେ ହିଁ ସେହି ଡିଜାୟାର ଫୁଲଫିଲ୍ ହେବ। ଆଉ ବୋଧେ ବାବା ମଧ୍ୟ ସେହି ସମୟରେ ଚାହୁଁନଥିଲେ, ସେଥିପାଇଁ ତାଙ୍କ ଝିଅର ବାହାଘର ଠିକ୍ ହେଇପାରୁନଥିଲା। ଯେମିତି ମ୍ୟାମ୍ ପ୍ରତିଦିନ ବାବାଙ୍କୁ ଡାକିବା ଷ୍ଟାର୍ଟ କଲେ, ସେ ତାଙ୍କ ପୂଜା ମାନେ ଯାହା ରେଗୁଲାରଲି କରୁଥିଲେ ତାହା ହିଁ କରୁଥିଲେ ଆଉ ଦୃଢ଼ ବିଶ୍ୱାସର ସହିତ ସେ ଥିଲେ ଯେ ବାବା ମୋ ପାଇଁ ଅଛନ୍ତି, ବାବା ହିଁ ମୋର ସାହାଯ୍ୟ କରିବେ। ଆଉ ବୋଧେ ଏମିତି ସମୟ ଆସିଲା ଯେ ବାବାଙ୍କୁ ମଧ୍ୟ ଲାଗିଲା ଯେ ହଁ, ମୋ ଭକ୍ତ ମୋର ହିଁ ଅପେକ୍ଷାରେ ଅଛନ୍ତି, ମୋର ସାହାଯ୍ୟ କରିବା ବହୁତ ଆବଶ୍ୟକ। ବୋଧେ ଏମିତି ବାବାଙ୍କୁ ଲାଗିଲା ଆଉ ବୋଧେ ଲାଗିଥିବ ଯେ ଠିକ୍ ସମୟ ଆସିଛି ବୋଲି। ଆଉ ବାବାଙ୍କ ବ୍ଲେସିଂସରୁ ଭଲ ପ୍ରସ୍ତାବ ଆସିଲା, ଝିଅର ବାହାଘର ଠିକ୍ ହେଲା। ଏବେ ଝିଅ ନିଜ ଶାଶୁ ଘରେ ଅଛନ୍ତି, ବହୁତ ଖୁସିରେ ଅଛନ୍ତି। ଦର୍ଶକ ବନ୍ଧୁ, ବହୁତ ଛୋଟ ମିରାକଲ୍ ପରି ଆପଣଙ୍କୁ ଲାଗିପାରେ, କିନ୍ତୁ ଆଜି ମୁଁ ଏହି ମିରାକଲ୍ ଏଥିପାଇଁ କହିଲି ଯେ ମୁଁ ବହୁତ ଥର ଦେଖୁଛି, ଯିଏ ବି ମୋତେ ମେସେଜ୍ କରୁଛନ୍ତି ସେମାନେ ବହୁତ ଇମ୍ପେସେଣ୍ଟ ହେଇଯାଉଛନ୍ତି। ଦର୍ଶକ ବନ୍ଧୁ, କାଇଣ୍ଡଲି ବିଶ୍ୱାସ ରଖନ୍ତୁ, କେବେ କ'ଣ ଆମ ପାଇଁ ଠିକ୍ ତାହା ବାବା ହିଁ ଜାଣିଛନ୍ତି। ମୋର ବି ବହୁତ ଡିଜାୟାର୍ସ ଅଛି ଯାହାକି ଟାଇମ୍ ଲାଗୁଛି, ଫୁଲଫିଲ୍ ହେବ ନିଶ୍ଚୟ, ମୋର ବିଶ୍ୱାସ ଅଛି, କିନ୍ତୁ ଟିକେ ଟାଇମ୍ ଲାଗୁଛି। ମୋ କାମ ହେଉଛି ବାବାଙ୍କ ଉପରେ ଭାର ରଖିବା ଆଉ ବାବାଙ୍କର ନାମସ୍ମରଣ କରିବା। କେବଳ ବିଶ୍ୱାସର ସହିତ ବାବାଙ୍କୁ ଡାକିଲେ ନିଶ୍ଚୟ ବାବା ଆମର ପ୍ରତ୍ୟେକ ଇଚ୍ଛା ପୂରଣ କରିବେ ହିଁ କରିବେ। ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଓମ୍ ସାଇରାମ।